କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ରାଘବପୁର ପଞ୍ଚାୟତ ଅନ୍ତର୍ଗତ ନରସିଂହପୁର ଖେଳପଡ଼ିଆଠାରେ ମା ଟାଙ୍କୁଆଣୀ କ୍ରିକେଟ ଆସୋସିଏସନ ନରସିଂହପୁର ଆନୁକୂଲ୍ୟରେ ଷଷ୍ଠ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗତକାଲି ଉଦଯାପିତ ହୋଇଯାଇଛି। 5 ଦିନ ବିଶିଷ୍ଟ ଏହି ରେଡ୍ ଟେନିସ୍ ବଲ୍ ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଚାରୋଟି ପର୍ଯ୍ୟାୟରେ ଏହି ଖେଳ ଅନୁଷ୍ଠିତ ହୋଇଥିବା ବେଳେ ପ୍ରଥମେ ଲିଗ୍ ମ୍ୟାଚ୍ ଖେଳାଯିବା ପରେ କ୍ୱାର୍ଟର ମ୍ୟାଚ୍ ଖେଳାଯାଇଥିଲା। କ୍ୱାର୍ଟର ମ୍ୟାଚ୍ରେ ବିଜେତା ଦଳ ମଧ୍ୟରେ ଦୁଇଟି ପର୍ଯ୍ୟାୟରେ ସେମିଫାଇନାଲ ମ୍ୟାଚ୍ ଖେଳାଯାଇ ସେମିଫାଇନାଲରୁ ଫାଇନାଲକୁ ପାରାଦୀପଗଡ଼ ଓ କୋଲର ଯୋଗ୍ୟ ବିବେଚିତ ହୋଇଥିଲେ। ଫାଇନାଲ ମ୍ୟାଚ୍ ତିନୋଟି ସିରିଜ୍ ବିଶିଷ୍ଟ ଖେଳାଯାଇଥିବା ବେଳେ କ୍ରମାଗତ ଦୁଇଟି ମ୍ୟାଚ୍ କୋଲର ଟିମ୍ ଜିତି ଫାଇନାଲ ମ୍ୟାଚ୍ ବିଜେତା ସହ ଚଳିତ ବର୍ଷ ଚାମ୍ପିୟନ ବିବେଚିତ ହୋଇଥିଲା।
ବିଗତ 6 ବର୍ଷ ଧରି ଏଇଠି ଏଇ ଟୁର୍ଣ୍ଣାମେଣ୍ଟ କରିଆସୁଛନ୍ତି। ଏ ଯେଉଁ ଖେଳ ପଡ଼ିଆର ଯେଉଁ ଅବସ୍ଥା ଥିଲା, ପିଲାମାନେ ନିଜ ଚେଷ୍ଟା, ନିଜସ୍ୱ ଚେଷ୍ଟାରେ ଏମାନେ ବହୁତ ସୁନ୍ଦର ଭାବରେ ପଡ଼ିଆଟିକୁ ସଜେଇଛନ୍ତି। ଏମାନଙ୍କର ମୂଳ ଲକ୍ଷ୍ୟ ହେଉଛି ଏଇ ପାଖ ଜିଲ୍ଲାମାନଙ୍କର ପଞ୍ଚାୟତ ସ୍ତରରୁ ପିଲାମାନଙ୍କୁ ସାଉଁଟିକି ସେମାନଙ୍କ ଭିତରେ ଲୁଚି ରହିଥିବା କ୍ରିକେଟର ପ୍ରତିଭାକୁ ଉନ୍ମୋଚନ କରିବା।
ଆଜ୍ଞା, ଗ୍ରାମାଞ୍ଚଳରେ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ଛୋଟ ଛୋଟ ପିଲାମାନଙ୍କର ଆଗ୍ରହ, ଛୋଟ ଛୋଟ ପିଲାମାନେ ସୁଦୂର କିଏ ବମ୍ବେରୁ ଆସିଛନ୍ତି, କ୍ରିକେଟ ଖେଳକୁ ସେମାନେ ଏତେ ଭଲ ପାଉଛନ୍ତି। କ୍ରିକେଟର ଜନ୍ମ ଇଂଲଣ୍ଡରେ ହୋଇଥିଲେ ମଧ୍ୟ ଆଜି ଭାରତ ସବା ଆଗରେ। ତେଣୁ ସେଇ ଭାରତବର୍ଷର ସୁନାଗରିକ ହିସାବରେ, ଜଣେ କ୍ରୀଡ଼ାପ୍ରେମୀ ହିସାବରେ ସେଇ କ୍ରୀଡ଼ାକୁ, କ୍ରିକେଟ ଖେଳକୁ ଅତି ମନୋରଞ୍ଜନ କରିବା ପାଇଁ, ଗ୍ରାମାଞ୍ଚଳରେ ପରିଚିତ କରିବା ପାଇଁ ସେମାନଙ୍କର ଉତ୍ସାହ ଓ ଆଗ୍ରହ ଆଜି ସମସ୍ତଙ୍କୁ ଏ ଜାଗାକୁ ଏକତ୍ରିତ କରିବା ସୁଯୋଗ ଦେଇଛି।
ତାପରେ ଆମ ଭାରତ ଆଜିକା ଦେଶରେ, ଆଜିକା ଦିନରେ କ୍ରିକେଟରେ ନମ୍ବର 1 ୱାର୍ଲଡ଼ରେ। ଆଉ ଆଜିକା ଡେଟ୍ରେ ଯଦି ଆମେ ଗୋଟେ ଷ୍ଟାଟିଷ୍ଟିକ୍ସ ଦେଖିବା, 146 କ୍ରୋର୍ ଆମର ଭାରତୀୟ ଜନସଂଖ୍ୟା, ଯେଉଁଠି ଯେକୌଣସି ଖେଳ ଚାଲିଥାଉ ଆପଣ ଲାଇଭ୍ ଦେଖିବେ, 30 କୋଟିରୁ ଏବଭ ଏଠି ଲାଇଭ୍ ଥିବେ, କୌଣସି ବି ହଟଷ୍ଟାରରେ ଆପଣ ଦେଖନ୍ତୁ। ତ ଆଜି ଏଠି କୋଲର ଆଉ ପାରାଦୀପଗଡ଼ ଭିତରେ ଯେଉଁ ଫାଇନାଲ୍ ମ୍ୟାଚ୍ ହେଲା, ବହୁତ ଚିତ୍ତାକର୍ଷକ। ଆଉ କୋଲାର ପିଲାଙ୍କମାନଙ୍କର ଯେଉଁ ବେଷ୍ଟ ପରଫର୍ମାନ୍ସ ଯୋଗୁଁ ଆଜି ସେମାନେ ବିଜୟ ଲାଭ କରିଛନ୍ତି ଷଷ୍ଠ ଉଦଯାପନ ଉତ୍ସବ ମଧ୍ୟରେ। ଆଉ ମା ଟାଙ୍କୁଆଣୀ କ୍ରିକେଟ ଆସୋସିଏସନର ପ୍ରତିଟି ବର୍ଷ ପାଇଁ ଯେକୌଣସି ସହଯୋଗର କାମନା ମୋ ପିଲାମାନେ ମୋତେ କିଛି ଆଶା ରଖିବେ, ମୁଁ ଖୋଲା ହୃଦୟରେ ସହଯୋଗ କରିବି।
ସମ୍ମାନିତ ଅତିଥି ଭାବେ କଟକ ବିଡ଼ାନାସୀ ଫାୟାର ଷ୍ଟେସନ ଅଫିସର ପୁଲକ ପ୍ରିୟରଞ୍ଜନ ଲେଙ୍କା, ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରାର ଇଞ୍ଜିନିୟର ମନୋରଞ୍ଜନ ପରିଡ଼ା, ବିନ୍ଦୁ ପ୍ରସାଦ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।